ତ ଫାଇନାଲି ଆପଣ ଜାଣିଥିବେ, ଜାନୁଆରୀ 22 ମାନେ ଗତକାଲି ସୁଭଦ୍ରା ଯୋଜନା ଟଙ୍କା ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କୁ ମିଳିସାରିଛି। କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ଆମ ନାଁ ବି ସୁଭଦ୍ରା ଯୋଜନାରେ ଥିଲା, ଆମେ ବି ଆବେଦନ କରିଥିଲୁ, ନୂଆ ବି ଆବେଦନ କରିଥିଲୁ କି ଆମକୁ ଆଗରୁ ବି ବହୁତ ହେଲାଣି ଟଙ୍କାଟା ଆମକୁ ମିଳିବି ନାହିଁ, ତାପରେ ବି ଆମକୁ କାଲି କ'ଣ ପାଇଁ ଟଙ୍କା ମିଳିଲା ନାହିଁ? ମାନେ ଜାନୁଆରୀ 22 ଦିନ ଆମକୁ କ'ଣ ପାଇଁ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ? ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିନି, କ'ଣ କଲେ ଆପଣଙ୍କୁ ଟଙ୍କା ମିଳିଯାଇପାରିବ, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସବୁଠୁ ଫାଷ୍ଟ ଆପଣମାନଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମେ ଅଲରେଡ଼ି ପୂର୍ବରୁ 5 5 5 କରି 15,000 ଟଙ୍କା ଅଲରେଡ଼ି ପାଇସାରିଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ ଆଉ ଗୋଟେ କିସ୍ତି କ'ଣ ପାଇଁ ମିଳିଲା ନାହିଁ? ବହୁତ ସାରା ଲୋକମାନେ ତ ଆମ ଗାଁରେ ବି ପାଇଲେ, ଆମ ଏରିଆରେ ପାଇଲେ, କ'ଣ ପାଇଁ ଆମେ ପାଇଲୁ ନାହିଁ? ତ ସବୁଠୁ ପ୍ରଥମ କଥା ଜାଣି ରଖନ୍ତୁ, ଏଥିରେ କେଉଁମାନେ ପାଇଛନ୍ତି? ଯେଉଁମାନେ ନୂଆ ଆବେଦନ କରିଥିଲେ, ଆରମ୍ଭ ଦିନରୁ ସେମାନେ ଟଙ୍କାଟେ ବି ପାଇନଥିଲେ। ମାନେ ପୁରୁଣା ବି ଆବେଦନ କରିଥିଲେ, କିନ୍ତୁ ସେତେବେଳେ ତାଙ୍କର ପ୍ରୋବ୍ଲେମ୍ ଥିଲା, KYC success ହେଇନଥିଲା କି DBT ପାଇଁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେମାନଙ୍କ ଟଙ୍କା ହୋଲ୍ଡରେ ଥିଲା, ସେମାନଙ୍କୁ ମିଳିନଥିଲା। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଆସିନଥିଲା, ସେଇମାନଙ୍କୁ ଏଥର ଟଙ୍କା ମିଳିଛି। କିନ୍ତୁ ଯଦି ଆପଣ କହିବେ ଆମେ ଅଲରେଡ଼ି 15,000 ପାଇଥିଲୁ, ଆଉ 5,000 ଟଙ୍କା ଆମକୁ କ'ଣ ପାଇଁ ମିଳିଲାନି, ସେମାନଙ୍କୁ ଏବେ ଟଙ୍କା ମିଳିବନି। ସେମାନଙ୍କୁ 2ଟା ଦିନରେ ମିଳିବ। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ମହିଳା ଦିବସ। ସେମାନେ ସେଇଦିନ ଟଙ୍କା ପାଇବେ। ଆଉ ଗୋଟେ କଥା ହେଉଛି, ସେକେଣ୍ଡ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ କହୁଛନ୍ତି ଭାଇ, ଆମେ ଏଥର ନୂଆ ଆବେଦନ ବି କରିଥିଲୁ, ଏଇ ଯେଉଁ ପୂର୍ବଥର ହେଲା ନୂଆ ଆବେଦନ ବି କରିଥିଲୁ, ଆମ ଏରିଆରେ ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳିଛି, ଆମକୁ ଏ ପର୍ଯ୍ୟନ୍ତ ଟଙ୍କା ମିଳିଲା ନାହିଁ। ପ୍ରାୟ ବହୁତ ସାରା ଜାଗାରେ ଏଇ ପ୍ରୋବ୍ଲେମ୍ ହେଇଛି। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେଥିରେ ବହୁତ ସାରା ଲୋକମାନଙ୍କୁ ମିଳିନାହିଁ। କାହିଁକି ମିଳିନାହିଁ? କାହିଁକିନା ସେମାନଙ୍କର DBT problem ହେଇକି ଅଛି, ସେମାନଙ୍କ ବ୍ୟାଙ୍କରେ KYC ହୋଇନାହିଁ। ସବୁଠୁ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଇ ଆପଣଙ୍କୁ KYC କରିବାକୁ ପଡ଼ିବ। KYC ଆଉ DBT ଇନାବୁଲ୍ କରିସାରିବା ପରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇପାରିବ। ଆଗରୁ ମୁଁ ବହୁତ ଥର ଆପଣଙ୍କୁ ଏ ବିଷୟରେ କହିସାରିଛି। DBT ଇନାବୁଲ୍ କରିକି ରଖିଥାନ୍ତୁ, ଯେଉଁ ଡେଟ୍ରେ ଟଙ୍କା ମିଳିବା କଥା ମିଳିବ, ଆପଣ ସେବେ ମଧ୍ୟ ଟଙ୍କା ପାଇଯାଇପାରିବେ। ଦେଖନ୍ତୁ, ଯଦି ଆପଣ ଏବେ ବି ଯାଇକି DBT ଇନାବୁଲ୍ କରିଦେଉଛନ୍ତି, ଆପଣଙ୍କ ପଇସା ପଠା ହେଇଛି, ହୋଲ୍ଡ ହେଇକି ଅଛି, DBT success ହେଇସାରିଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରିବ। ଆଉ ଗୋଟେ କଥା, ଆପଣ କହିବେ ଆମର ତ DBT ଇନାବୁଲ୍ ହେଇକି ଅଛି, ସବୁ ଅଛି, ତାପରେ ବି ଆମକୁ ଟଙ୍କା ମିଳିନାହିଁ। ଦେଖନ୍ତୁ, 22 ତାରିଖ ଅଲରେଡ଼ି ଟଙ୍କା ଛଡ଼ା ହେଇଛି। 23, 24 2 ଦିନ ଭିତରେ, 2 ଦିନର ଟାଇମ୍ ରଖନ୍ତୁ, 2 ଦିନ ଭିତରେ ବାକି ବହୁତ ସାରା ଲୋକମାନେ ମଧ୍ୟ ଟଙ୍କା ପାଇଯାଇପାରିବେ। 22 ଦିନ ଟଙ୍କା ଛଡ଼ା ହେଇଛି, 23, 24ରେ ବି ବହୁତ ସାରା ଲୋକମାନଙ୍କୁ ଆସିବ। ତା ଭିତରେ ବି ଯଦି ଆପଣଙ୍କର ସବୁକିଛି ସକ୍ସେସ୍ ହେଇଥିବ, ଆପଣଙ୍କୁ ବି ଆସିଯାଇପାରେ। ତାପରେ ଆଉ ଗୋଟେ କଥା ହେଉଛି, ବହୁତ ସାରା ଲୋକମାନେ ଏଇଟା ବି କମେଣ୍ଟ କରିଛନ୍ତି, ଭାଇ, ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ, ଆମକୁ ଟଙ୍କାଟେ ବି ମିଳିନଥିଲା, ଏବେ ବି ଆମକୁ ଟଙ୍କାଟେ ମିଳିଲା ନାହିଁ, ମାନେ 5,000 ଟଙ୍କା ମିଳିଲା ନାହିଁ। ତ ଜାଣି ରଖନ୍ତୁ, ପୂର୍ବରୁ ଯେଉଁମାନଙ୍କୁ ମିଳିନଥିଲା, କ'ଣ ପାଇଁ ମିଳିନଥିଲା? ସେମାନଙ୍କର DBT problem ହେଇଥିଲା ବୋଲି ମିଳିନଥିଲା। ତାପରେ ଯେଉଁ ଲୋକମାନେ କରେକ୍ସନ୍ କରିଦେଇଛନ୍ତି DBT, ସେମାନଙ୍କୁ ଟଙ୍କା ମିଳିଛି। କିନ୍ତୁ ତାପରେ ଯେଉଁ ଲୋକମାନେ କରେକ୍ସନ୍ କରିନାହାନ୍ତି ଏ ପର୍ଯ୍ୟନ୍ତ ବି, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ। ତ ବେସିକାଲି ସବୁକିଛି ବୁଲେଇ ବାଙ୍କେଇ କହିବାକୁ ଗଲେ ମେନ୍ ହେଉଛି DBTର ପ୍ରୋବ୍ଲେମ୍। ଯଦି ଆପଣ DBT ଇନାବୁଲ୍ କରିନାହାନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ତ ଏଇଭଳି ଜିନିଷ। ତ ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇଯାଇଥିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ଏ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ କରିକି ଯାହା ଆପଣଙ୍କ ଡାଉଟ୍ ଥିବ, ମୁଁ ଆପଣଙ୍କର କ୍ଲିୟର କରିଦେବି।